ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ବିଚିତ୍ର ବିଛଣା ସେ ବିଷୟରେ କିଛି କାହାଣୀ ଆପଣମାନଙ୍କୁ କହିବାକୁ ଯାଉଛି। ବାବା କିପରି ଶୟନ କରୁଥିଲେ, ତାହା ଦେଖିବା ପାଇଁ ଭକ୍ତମାନେ ଶିରିଡ଼ିକୁ ଆସୁଥିଲେ। ଏକଦା ବାବା ଶୟନ କରିବା ନିମନ୍ତେ ତାଙ୍କର ଜଣେ ଭକ୍ତ ନାନା ସାହେବ ଗୋଟିଏ 4 ହାତ ଲମ୍ବ ଓ 1 ହାତ ଚଉଡ଼ା ପଟା ସାଇବାବାଙ୍କ ଶୟନ ନିମନ୍ତେ ଆଣିଥିଲେ। ପଟାକୁ ତଳେ ରଖି ଶୋଇବା ପରିବର୍ତ୍ତେ ବାବା ମସଜିଦର ଛାତରେ ଥିବା ପୁରୁଣା ବଳାରେ ଲୁଗାଧଡ଼ି ଲଗାଇ ପଟାକୁ ଝୁଲାଇ ଶୟନ କରୁଥିଲେ। ଲୁଗାଧଡ଼ିର ସାମର୍ଥ୍ୟ ବା କେତେ? ତେଣୁ ସମସ୍ତେ ଏହାର ସ୍ଥାୟିତ୍ୱ ନେଇ ଆଶଙ୍କା କରୁଥିଲେ। କେବଳ ପଟାର ଭାର ବୋହିବା ଲୁଗାଧଡ଼ି ପକ୍ଷରେ ସମ୍ଭବ ନଥିଲା। ବାବାଙ୍କର ଓଜନ ସମ୍ଭାଳିବ କିପରି? ସେ ଯାହା ହେଉନା କାହିଁକି, ସେ କଥା ସ୍ୱୟଂ ଭଗବାନଙ୍କୁ ହିଁ ଜଣାଥିଲା। ଏହା ବାବାଙ୍କର ଏକ ଲୀଳା ବୋଲି କୁହାଯାଇପାରେ, କାରଣ ପୁରୁଣା ଲୁଗାଧଡ଼ି ବାବାଙ୍କର ଭାର ସମ୍ଭାଳି ଚାଲିଥିଲା। ବାବାଙ୍କର ଏହି ପଟା ଉପରେ ଉପବେଶନ ଏବଂ ଶୟନର ଦୃଶ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ବାବା କିପରି ପଟା ଉପରକୁ ଚଢ଼ିବେ ଓ ସେଥିରୁ କିପରି ଓହ୍ଲାଇବେ। କୌତୁହବଶତଃ ଏହାର ରହସ୍ୟ ଦେଖିବାକୁ ଲୋକମାନେ ଉତ୍କଣ୍ଠାର ସହ ଚାହିଁ ରହୁଥିଲେ, କିନ୍ତୁ କେହି ଏହାକୁ ବୁଝିବାକୁ ସକ୍ଷମ ହୋଇନଥିଲେ। ଦିନକୁ ଦିନ ଭିଡ଼ ବଢ଼ିବାରେ ଲାଗିବାରୁ ଦିନେ ବାବା ସେଇ ପଟାକୁ ଭାଙ୍ଗି ଫିଙ୍ଗିଦେଲେ। ଯଦିଓ ବାବାଙ୍କର ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥିଲା, ସେ କେବେ ବି ତାର ପ୍ରୟୋଗ କରୁନଥିଲେ କି ତାଙ୍କର ସେଥିପ୍ରତି ଇଚ୍ଛା ମଧ୍ୟ ନଥିଲା। ସ୍ୱାଭାବିକ ରୂପରେ ପୂର୍ଣ୍ଣତା ପ୍ରାପ୍ତି ହୋଇଥିବାରୁ ସେହି ସବୁ ଶକ୍ତି ତାଙ୍କୁ ପ୍ରାପ୍ତ ହୋଇଥିଲା। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।